ଖରାପ ଇଏ ନାହିଁ, ସିଏ ଖରାପ ନଜରରେ ମୋତେ ଦେଖୁଛନ୍ତି। ମୋର କିଛି ଇଣ୍ଟେନସନ୍ ନାହିଁ ତାଙ୍କ ପ୍ରତି ତ।
ଆଚ୍ଛା, ସେଇଟା ଆଚ୍ଛା।
ଶାଶୁ ଶ୍ୱଶୁର ଏ କଥା ଜାଣିଛନ୍ତି ଆପଣ? କହିଛନ୍ତି?
ଶାଶୁ ଶ୍ୱଶୁର, ହଁ, ଶାଶୁ ଶ୍ୱଶୁର ଜାଣିକି ସେ କୋଅପରେଟ୍ କଲେ। ସେ ଆକ୍ଚୁଆଲି ଲୁଗା ଚେଞ୍ଜ କଥାରୁ ଇସ୍ୟୁ କଲେ, ମୁଁ କବାଟ ଦେଇକି କାହିଁକି ଲୁଗା ଚେଞ୍ଜ କରୁଥିଲି। ମୋ ମ୍ୟାରେଜ୍ର 8 ଦିନ ପରେ, ନା 18 ଦିନ ନା 8 ଦିନ ପରେ, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ଏତେ ଦିନ ଯେହେତୁ ହେଲାଣି, ସେ ଏଇସବୁ ଜିନିଷ ନେଇକି ଇସ୍ୟୁ ଆରମ୍ଭ ହେଲା ଯେ କବାଟ ଦେଇକି ସେ ଲୁଗା ଚେଞ୍ଜ କରୁଛି। ମୋ ହଜବେଣ୍ଡ ମୋ ପାଖରେ ରୁହନ୍ତିନି। ମୋ ରୁମ୍କୁ ତାଙ୍କ ରୁମ୍ ଗୋଟେ ଅଛି, କବାଟ ଆଟାଚ୍ ଅଛି। ମୁଁ ଗୋଟେ ଲେଡ଼ିଜ୍, ମୋ ସେଫ୍ଟି ପାଇଁ ମୁଁ କବାଟ ଦେବାଟା ନିହାତି ଜରୁରୀ ବୋଲି ମୁଁ ଭାବିଲି। ସେ କବାଟ ଦେଲା ଲାଗି ସେ ବାପା ମାଆଙ୍କୁ ଧରିକି ଇସ୍ୟୁ କ୍ରିଏଟ୍ କଲେ। ତାପରେ ବାପା ମାଆ ସ୍ଲାଙ୍ଗ ୱାର୍ଡ଼ରେ ଗାଳି ଦିଅନ୍ତି, ମୋ ବାପା ମାଆଙ୍କୁ ଗାଳି ଗୁଲଜ କରନ୍ତି। ଆପଣ ବି ନିଜେ ଯାଇକି ଫିଜିକାଲି ଇନକ୍ୱାରି କରିପାରନ୍ତି ମୋ ଶାଶୁ କେଉଁ ଟାଇପ୍ର ଟେମ୍ପରାମେଣ୍ଟର ଲୋକ।
ଏଇଟା କେତେ ଦିନ ଚାଲି ଆସିଛି ଏମିତି?
ଚାଲି ଆସିଛି?
ମୋ ବାହାଘରର ମାନେ ବିଗିନିଂରୁ ଚାଲି ଆସିଛି। ମୁଁ ଆଜ୍ଞା 21ରେ ମୋର କମିଶନରରେ ଡେଟ୍ ଥିଲା, ମହିଳା କମିଶନରରେ। ମୋ ଇଏଙ୍କୁ ଡକା ହେଇଥିଲା, ମୋ ଇନଲସ୍ ମାନଙ୍କୁ ଡକା ହେଇଥିଲା ଥ୍ରୁ ଅଫ୍ the Kharabela ନଗର ଥାନା ମାଧ୍ୟମରେ। କିନ୍ତୁ ମୋ ଇନଲସ୍ ମାନେ ମୁଁ ଗଲା ଆସିକି ଆଗ ଫର୍ମାଲିଟିରେ ଯାଇକି ମୋ ଶ୍ୱଶୁର ଆଗୁଆ ଯାଇଥିଲେ, କ'ଣ ଆପିୟର କରିଥିଲେ ବୋଲି ମୁଁ ଶୁଣିବାକୁ ପାଇଲି। ତାପରେ ସେକେଣ୍ଡ ଟାଇମ୍ ତାଙ୍କୁ ଯେତିକିବେଳେ ଡକାଗଲା, ସେ ମେଡ଼ିକାଲ ଇସ୍ୟୁର ବାହାନା କରିକି ଏଇଠି ଇଣ୍ଟେନ୍ସନାଲି ରହିଲେ। ତାପରେ ମୁଁ ମୋ କାଉନସିଲର ମ୍ୟାଡ଼ାମକୁ ଜଣେଇକି ମୁଁ ଏଣ୍ଟ୍ରି କଲି ଘରେ। ଘରକୁ ଏଣ୍ଟ୍ରି କରାଇ ଦେଉନଥିଲେ। ମୁଁ ଖାରବେଳ ଥାନାରେ ବି ଜଣେଇକିରି ମୁଁ ଆସିଥିଲି ଘରକୁ, କିନ୍ତୁ ଘରକୁ ଏଣ୍ଟ୍ରି କରୁନଥିଲେ। ଯେତିକିବେଳେ ସେ ଆଇଓ ସାର୍ ଆସିଲେ, ସେ ଘର ମାନେ ଗେଟ୍ଟା ଖୋଲିଲେ। ତାପରେ ମୁଁ ବାଲକୋନିରେ ରହିଛି, ଘରକୁ ପ୍ରବେଶ କଲା ଆସିକି ମୋ ଦେଢ଼ଶୁର ଯିଏ ମୋତେ ବଳ ପ୍ରୟୋଗ କଲେ, ଫିଜିକାଲି ଆସଲ୍ଟ ପହଞ୍ଚେଇଲେ, ସ୍ଲାଙ୍ଗ ୱାର୍ଡ଼ରେ ଗାଳି ଦେଲେ।
କ'ଣ କହିଲେ? କ'ଣ କଲେ?
ମୋ ଶାଶୁ ଯିଏ ମୋତେ ସ୍ଲାଙ୍ଗ ୱାର୍ଡ଼ରେ, ମୋତେ ଖାଲି ନୁହନ୍ତି ଆଜ୍ଞା, କେବଳ ମୋ ବାପା ମା ଭାଇ ମୋର ସମସ୍ତଙ୍କୁ ଗାଳି ଗୁଲଜ କରିଚାଲିଛନ୍ତି ମୋ ଶାଶୁ ଘର ଭିତରେ ରହି।
ପ୍ରଥମେ ତାଲା କାହିଁକି ପକେଇଲେ ଆପଣ? କାରଣ କ'ଣ ରହିବ?
ସେମାନଙ୍କ, ମୋ ଦେଢ଼ଶୁରଙ୍କର ଇଣ୍ଟେନସନ୍ ଯେ ମୁଁ ସେଇଠି ରହିବିନି, କାହିଁକିନା ତାଙ୍କର ମୋ ତାଙ୍କର ମୋ ପ୍ରତି ଖରାପ ଇଣ୍ଟେନସନ୍ ଥିଲା ବିଗିନିଂରୁ।
ଆପଣ କ'ଣ ପାଇଁ ରହିବେନି? ଆଚ୍ଛା, ଦେଢ଼ଶୁରଙ୍କର।
ଆଜ୍ଞା। ଯେହେତୁ ମୁଁ ସେସବୁ ଜିନିଷକୁ କୋଅପରେଟ୍ କଲିନି, ମୁଁ ସେଇ ସବୁର ଏଗେନଷ୍ଟରେ ଗଲି, ତାଙ୍କର ସେ ଚାହୁଁଥିବା ଜିନିଷଟା ଫୁଲଫିଲ୍ ହେଲାନି। ତାପରେ ସେମାନଙ୍କର ଷଡ଼ଯନ୍ତ୍ର, ସେ ବାପା ମାଆଙ୍କୁ ଧରିକି ଅଲରେଡ଼ି, ଯେହେତୁ ମୋ ହଜବେଣ୍ଡ ରହୁନାହାନ୍ତି ପାଖରେ, ସେ ବାପା ମାଆଙ୍କ ମାଧ୍ୟମରେ ମୋତେ ଏତେ ସାରା ମିସଚିଫ୍ ଚିନ୍ତା କରିକିରି ଏତେ ସାରା ହଇରାଣ ହରକତ କରୁଛନ୍ତି। ମୋ ନଣନ୍ଦ ମାନେ ବି ଇନକ୍ଲୁଡ଼। ଏବେ ପର୍ଯ୍ୟନ୍ତ ଏଇ ଯାବତ ଚାଲିଛି ବି।
କେତେ ବର୍ଷ ହେଇଗଲାଣି ଆପଣଙ୍କର?
15 ମସିହାରେ ମୋ ମ୍ୟାରେଜ୍ ହେଇଥିଲା, 8 ପୁରିକି 9 ଚାଲୁଛି।
ମୁଁ ଚାଲିଲା, ଆପଣଙ୍କର 7 ବର୍ଷ ଝିଅଟି ବି ଅଛି।
ଆଜ୍ଞା।
ଏବେ ଏତେ ଦିନ ପରେ ଘରୁ ବିଦା କରିବା କାରଣ କ'ଣ ଏତେ ଦିନ ପରେ?
ମୋତେ ବିଦା କରିନାହାନ୍ତି ସାର୍।
ଯୋଉ ତାଲା ପକେଇଛନ୍ତି, ରୁମ୍ କହୁଛନ୍ତି।
ଟୋଟାଲି ଆଲାଉ ହିଁ କରୁନାହାନ୍ତି। ଆଗ ଥାନାର ହେଲ୍ପ ମାଗିଲି।
ଆଜି ଯାଏଁ କୋଉଠି ଥିଲେ?
ମୋ ବାପ ଘରେ ଥିଲି।
ଏବେ ଏଠି ନଥିଲେ?
ନା, ବାପ ଘରେ 2 ବର୍ଷ ରହିଲି। ତାପରେ ମୋ ଝିଅର ପାଠ ପଢ଼ା ପାଇଁ ମୋ ହଜବେଣ୍ଡ କନଭିନ୍ସ କଲେ ମୋ ନନାକୁ ଯେ ନୟାଗଡ଼ରେ ତାକୁ ପଢ଼ାନ୍ତୁ। ମୋ ନନା ସେଠୁ ମୋତେ ହଜବେଣ୍ଡକୁ ସପୋର୍ଟ କରିକି ଫୋର୍ସ କଲେ ମୋତେ ନୟାଗଡ଼ରେ। ମୁଁ ସେଠୁ ମୋ ଅନିଚ୍ଛା ସତ୍ତ୍ୱେ ବି ମୋ ଛୁଆକୁ ରଖିକି ନୟାଗଡ଼ରେ ପଢ଼େଇଲି। କିନ୍ତୁ ମୋ
ସ୍ୱାମୀ କାହିଁ ସମର୍ଥନ କରୁନାହାନ୍ତି ଆପଣ? ତାଙ୍କର କ'ଣ ରୋଲ୍ ଅଛି?
ସାର୍, ସେ ଫ୍ୟାମିଲି ଦ୍ୱାରା ବାଇସ୍, ଯେହେତୁ ମୋ ସ୍ୱାମୀ ସାନ ସବୁଠୁ ଘରର, ତାଙ୍କର କଥାର କିଛି ଭ୍ୟାଲୁ ନାହିଁ, ତାଙ୍କୁ କିଏ ଇମ୍ପୋର୍ଟାନ୍ସ।
ଆପଣ ଏଇ ଘରକୁ କେତେ ଦିନ ଆସିଥିଲେ ମାନେ ଏଇ ଜାଗାକୁ?
ଏଇ 21 ତାରିଖ ଦିନ ମୁଁ କାଉନସିଲର ମ୍ୟାଡ଼ାମକୁ ଜଣେଇକିରି ତାଙ୍କର ଇଏରେ ମୁଁ ଆସିଛି।
21 ତାରିଖ ଆସିଛନ୍ତି?
ଆଜ୍ଞା।
ମୁଁ ଆଗରୁ ଥିଲେ ମାନେ ଆପଣଙ୍କ ଘରେ?
ନୟାଗଡ଼ରେ। ମୋ ଝିଅର ସେସନକୁ ମୁଁ ଅପେକ୍ଷା କରିଥିଲି। ମୋ ହଜବେଣ୍ଡ କାରଣ କମିଟମେଣ୍ଟ କରିଥିଲେ ମୋତେ ଯେ ମୋ ଛୁଆର ଷ୍ଟାଣ୍ଡାର୍ଡ଼ 1 ସରିଲା ପରେ ଷ୍ଟାଣ୍ଡାର୍ଡ଼ 2କୁ ମୋତେ ସେ ନେଇଯିବେ ପାଖକୁ ବୋଲି। ମୁଁ ଚାହୁଁଥିଲି ଯେ ମୋତେ ଏଇଠିକି ମୁଁ ରହିବା ପାଇଁ। ମୋତେ ସେ ବି କହିଥିଲେ, କମିଟମେଣ୍ଟ କରିଥିଲେ ସେ ଜିନିଷଟା ମୋତେ କହିଲେ ଯେ ତାପରେ ଆସ୍ତେ ଆସ୍ତେ ତାଙ୍କର କଥାରୁ ସେ ବିଚ୍ୟୁତ ହେଲା ଭଳିଆ ମୋତେ ଲାଗିଲା। ଯେଉଁ ୱାର୍ଡ଼ ମୋତେ ଦେଇଥିଲେ, ସେଇଥିରୁ ସେ ବିଚ୍ୟୁତ ହେଲା ଭଳିଆ ଲାଗିଲା।
ବର୍ତ୍ତମାନ ତାଙ୍କ ଷ୍ଟାଣ୍ଡ କ'ଣ?
ତାଙ୍କ ଷ୍ଟାଣ୍ଡ କିଛି ତ ନାହିଁ, ରେସ୍ପଣ୍ଡ ନାହିଁ ବୋଲି ତ ମୁଁ ଆଜି ଏଇଠି ବସିଛି। ମୋତେ ଖାଲି ରିକ୍ୱେଷ୍ଟ, ମୁଁ ଆପଣମାନଙ୍କ ମାଧ୍ୟମରେ ଟିକେ ରିକ୍ୱେଷ୍ଟ କରୁଛି, ମୋତେ ପ୍ରଶାସନ ଟିକେ ହେଲ୍ପ କରନ୍ତୁ।
ମୋ କଥା, ଏଠି ଯେଉଁ 21 ତାରିଖ, ବର୍ତ୍ତମାନ 21 ତାରିଖ ଏଠି ଆସି ପହଞ୍ଚନ୍ତି।
ଆଜ୍ଞା।
21 ତାରିଖ ଆସିଲାଠୁ ଆପଣଙ୍କୁ ତାଲା ରଖିଛନ୍ତି? 21 ତାରିଖ
ତାଲା ଆଗରୁ ସେ ମୋ ରୁମ୍ଟାକୁ ପକେଇଥିଲେ, ଯେଉଁ ଖୋଲା ଥିଲା।
ଖୋଲୁନାହାନ୍ତି ଆଉ?
ନାଇଁ, ଯେଉଁ ରୁମ୍ଟା ଖୋଲା ଥିଲା, ମୁଁ ଯେତେବେଳେ ଏଣ୍ଟ୍ରି କରିବାକୁ ଚେଷ୍ଟା କଲି, ମୋ ଦେଢ଼ଶୁର ମୋତେ ବଳ ପ୍ରୟୋଗ କଲେ।
ବାହାଘର ପରେ କେତେ ଦିନ ଏଠି ରହିଛନ୍ତି ଆପଣ ଏଇ ଘରେ?
ମୁଁ ଏଇଠି ବାହାଘର ପରେ 7 ମାସ ରହିଛି।
ଟୋଟାଲ ନା 8 7 ବର୍ଷର ବା 8 ବର୍ଷର ବାହାଘର ପରେ ସମୟ 7 ମାସ ରହିଛନ୍ତି?
7 ମାସ ମୋତେ ତ ରଖିଲେ, ତାପରେ ଆଲାଉ ହିଁ କଲେନି। ଆଉ ମଝିରେ କୁଣିଆ ମୈତ୍ର ଭଳିଆ ହଁ, କୁଣିଆ ମୈତ୍ର ଭଳିଆ ମଝି ମୁଁ ଆଜ୍ଞା ଏଇଠି ରହିବାକୁ ଚାହୁଁଛି, କିନ୍ତୁ ମୋତେ ଆଲାଉ ହିଁ କରୁନାହାନ୍ତି।
ତାପରେ ଆପଣ ପୁଣି ଏବେ 2 ଦିନ ହେଲାଣି ଆସିଛନ୍ତି। କିନ୍ତୁ ବାହାଘର 7 ମାସ ପରେ ଆପଣଙ୍କର ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଥିଲା?
7 ମାସ ପରେ ନୁହେଁ, ବିଗିନିଂରୁ ଆରମ୍ଭ ହେଇଥିଲା।
ପୁରା
ସେମାନଙ୍କ କଥାରେ ମୁଁ ଏଗ୍ରି ହେଲିନି ବୋଲି ସେମାନେ ମୋ ସହିତ ଏମିତି create
ବାହାଘର କେତେ ଦିନ ପରେ, ମାନେ ତଥାପି କେତେ ଦିନ ଗ୍ୟାପ୍?
କେତେ ଦିନ ମାନେ ମୋର ବାହାଘର ହେଲା ଫେବୃଆରୀ 11ରେ, 12 ତାରିଖରୁ ମୋ ପ୍ରତି ଭାଓଲେନ୍ସ କ୍ରିଏଟ୍ ହେଇଗଲା। ମୋ ସାନ ନଣନ୍ଦ ମୋତେ ବଳ ପ୍ରୟୋଗ କରିକି ବାଡ଼େଇଲେ। ମୋ ଶାଶୁର ଲୁଗା ନେଇକି ଦେଲେ କାଚିବା ପାଇଁ। କହିଦେଇଥିଲେ ବି ସିମ୍ପଲି ମୋତେ ଶାଶୁଙ୍କ ଲୁଗା କାଚିବା ପାଇଁ, ମୋର ବି ଏତିକି ହ୍ୟୁମାନିଟିଜ୍ ଅଛି। ମୋ ଶାଶୁଙ୍କର ମୁଁ ବୋହୂ ଯେହେତୁ, ମୁଁ କରିବା ମୋର ଡ୍ୟୁଟି ବୋଲି ମୁଁ ସେଇଟାକୁ ଭାବେ, ଆଉ କରିବି ବି ଆଗକୁ। ଯଦି ମୋତେ ସେ ସ୍କୋପ୍ ଦେଲେ ବି ମୁଁ କରିବି।
କିନ୍ତୁ ଆଜ୍ଞା, ମୁଁ ଗୋଟେ ଜିନିଷ କହୁଛି, ତାଙ୍କ ଭାଇ ଭଉଣୀଙ୍କର ବେଶୀ ଇଣ୍ଟରଫିୟରାନ୍ସ ରହୁଛି।
ଚାହୁଁଛନ୍ତି କ'ଣ ପଚାରିଲେ?
ମୋ ଫ୍ୟାମିଲି ଲାଇଫ୍ଟା ସେଇଥିଲାଗି ଡିଷ୍ଟ୍ରୟ ହେଉଛି।
ଚାହୁଁଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ?
ମୁଁ ଚାହୁଁଛି ସେଠି ଷ୍ଟେ କରିବା ପାଇଁ, ମୋ ରେସିଡେନ୍ସିଆଲ ରାଇଟ୍ସ ମୋତେ ଦିଆଯାଉ। ପ୍ରୋଟେକ୍ସନ୍ ଅଫିସରଙ୍କୁ ବି ମୁଁ ରିକ୍ୱେଷ୍ଟ କରିଥିଲି। ପ୍ରୋଟେକ୍ସନ୍ ଅଫିସର ମୋତେ ଖାଲି ଫର୍ମାଲିଟିରେ ଖାଲି ମୋ କଥାଟାକୁ ଏମିତି ନେଲେ, କାଜୁଆଲି ନେଲେ। ସେତିକି ଦୂର ମୋତେ ସହାୟତା ମିଳିଲାନି ପ୍ରୋଟେକ୍ସନ୍ ଅଫିସର ଶିଖାରାଣୀ ପୋଦାର ମ୍ୟାଡ଼ାମଙ୍କଠୁ। ମୋତେ ତେଣୁକରି ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ୍, ଆପଣଙ୍କୁ ମିଡ଼ିଆ ମାଧ୍ୟମରେ, ମୋ ଛୁଆକୁ ମୋତେ ରାଇଟ୍ସ ଦିଅନ୍ତୁ, ରେସିଡେନ୍ସିଆଲ ରାଇଟ୍ସ ଦିଆଯାଉ। ମୁଁ ଯେତିକିବେଳେ ଫୋନ୍ କରିକି ପଚାରିଲି, SDJM କୋର୍ଟକୁ ମୋର କେସ୍ କରିକି ଫରୱାର୍ଡ଼ କରିଦେଇଛନ୍ତି ବୋଲି କହିଲେ, କିନ୍ତୁ କେସ୍ ନମ୍ବର ମୋତେ ଦେଲେନି। ପ୍ରପର୍ ୱେରେ ମୋତେ ନ୍ୟାୟ ମିଳୁନି, ମୋତେ ନ୍ୟାୟ ଦିଆଯାଉ।
ନ ଶୁଣିଲେ ଯଦି ଆଗକୁ କ'ଣ କରିବେ?
ମୁଁ ଏଇଠୁ ମୋ ଡେଡ଼୍ ବଡ଼ି ଯିବ ସତ୍ୟନଗର ଶ୍ମଶାନ। ମୁଁ ସୁଇସାଇଡ଼୍ କରିବିନି, ଏମିତି ପଡ଼ି ପଡ଼ିକି ଏଇଠି ମରିବି।